15ଟା ଖଣ୍ଡେ ଓଡ଼ିଆ ଫିଲ୍ମରେ ବି ଗାଇଛି ଗୀତ।
କ'ଣ କ'ଣ ଚଳଚ୍ଚିତ୍ର?
ମେଘ ସବାରେ ଆସିବ ଫେରି, ତୋର ମୋର ଯୋଡ଼ି ସୁନ୍ଦର, ପ୍ରିୟା ମୋ ଆସିବ ଫେରି, ଏମିତି।
କୋଉଠି ଦୀପ, କୋଉଠି ପୂଜା, ଅଇଠା ଭୋଗ କା ପାଇଁ ସଜା।
ସେଇ ଗପ ଥିଲା, ସେଇ ଗପ ଅଛି, ତୁ ବଦଳି ଗଲୁ, ମୁଁ ସେମିତି ଅଛି। ଭାବୁଛୁ ତୁ ଯାହା ସତ ନୁହଁ କିଛି।
ପ୍ରେମ ଅଢ଼େଇ ଅକ୍ଷର, ଦୁଇଟି ନାର ଗୋଟିଏ ସ୍ୱାକ୍ଷର। ଏ ପ୍ରେମ ଗୋଟିଏ ମନ୍ଦିର, ଗୋଟିଏ ଠିକଣା, ଦୁଇଟି ମନର। ମନ ହୃଦୟ ହୋଇଲା ବିକା, ସାକ୍ଷୀ ରହିଲା ସୁହାଗ ଶଙ୍ଖା। ସିନ୍ଦୁର ଗାରରେ, ସିନ୍ଦୁର ଗାରରେ ଲେଖି ଦେଇଗଲା, ଲେଖି ଦେଇଗଲା ରାଜିନାମା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା। ସେଇ ଭୋଗ ଦେଇ, ସେଇ ଭୋଗ ଦେଇ କହିବ କି ସେ ତୁ ମୋ ସାବିତ୍ରୀ ସୁନୟନା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା, ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ତ ଫ୍ରେଣ୍ଡସ୍, ଯେତେବେଳେ ମଣିଷ ଥକାପଣ ଅନୁଭବ କରନ୍ତି, କ୍ଳାନ୍ତ ହୋଇଯାଆନ୍ତି ବା ନିଶ୍ଚିତ ଭାବେ ଭାରାକ୍ରାନ୍ତ ଜୀବନକୁ ଶିଥିଳ କରିବା ପାଇଁ ଚାହାନ୍ତି, ସମସ୍ତେ ଗୀତ ଶୁଣନ୍ତି। ତେଣୁ ଯେଉଁମାନେ ଗୀତ ତିଆରି କରନ୍ତି, ଯେଉଁମାନେ ଗୀତକୁ ସୁନ୍ଦର ଭାବରେ ଗାଆନ୍ତି, ଏଥିରେ କ୍ରେଡ଼ିଟ୍ ନିଶ୍ଚିତ ଭାବେ ଯିଏ ଗୀତ ଲେଖନ୍ତି, ଆମର ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ବିଶେଷ କରି ଗାୟକ ଗାୟିକାମାନଙ୍କର ଅବଦାନ ଅତୁଳନୀୟ ଥାଏ। ତ ସେମିତି ଗାୟକଙ୍କୁ ଆଜି ଆମେ ଆମ କ୍ୟାମେରା ସାମ୍ନାରେ ଆଣିବୁ, ଆପଣମାନଙ୍କର ଅତି ପ୍ରିୟ। ବିଶେଷ କରି ବର୍ତ୍ତମାନ ଆମେ ଯାହାଙ୍କ ମନର କଥା ଶୁଣିବା, ସେ ହେଉଛନ୍ତି ପୁଅ ଏବଂ ଝିଅ, ଉଭୟ କଣ୍ଠରେ ସୁନ୍ଦର ଭାବରେ ଗୀତ ଉପସ୍ଥାପନା କରନ୍ତି, ଗୀତ ଗାଇକି ଶୁଣାନ୍ତି, ଆପଣମାନେ ଝୁମନ୍ତି ତାଙ୍କ ଗୀତରେ ରାତି ତମାମ। ସଙ୍ଗୀତଠୁ ଆରମ୍ଭ କରିକି ନାଟକର ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ଥାଆନ୍ତି, ଅପେରା ସୂର୍ଯ୍ୟ ମନ୍ଦିରର ଆମର କୁମାର ଲିପୁ ଏବଂ ତାଙ୍କ ସହିତ ଆଉ ଜଣେ ସିଙ୍ଗରଙ୍କ ମଧ୍ୟ ଆମେ ମନର କଥା ଶୁଣିବା, ଯିଏ ନୂଆ କରି ଜଲିଉଡ଼କୁ ଏଣ୍ଟ୍ରି କରିଛନ୍ତି। ତାଙ୍କ ଶୁଭ ନାଁ ହେଉଛି ଲୁଲୁ ଭାଇ। ଉଭୟଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଉଭୟଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲିପୁ ଭାଇ, କେମିତି ଅଛ?
ଭଲ ଅଛି।
ଲୁଲୁ ଭାଇ କେମିତି ଅଛନ୍ତି?
ବହୁତ ଭଲ।
ଭଲ ଅଛନ୍ତି। ଆପଣ ଯାତ୍ରାକୁ ପ୍ରଥମେ ଆସିଲେ ନା?
ହଁ, ଫାର୍ଷ୍ଟ ନ୍ୟୁ କମର।
ଏଇ ବର୍ଷ? କେମିତି ଲାଗୁଛି ଯାତ୍ରା ଆଟମୋସ୍ଫିୟର?
ବହୁତ ବଢ଼ିଆ ଲାଗୁଛି, ଆଉ ଖାସ କରିକି ଆମର ମ୍ୟୁଜିକ୍ ସେକ୍ସନ୍ ବହୁତ ଷ୍ଟ୍ରଙ୍ଗ। ମ୍ୟୁଜିକ୍ ସେକ୍ସନ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ବିକାଶ ଶୁକ୍ଳା ସାର୍ଙ୍କର କମ୍ପୋଜିସନ୍ ଗୀତ ଗୁଡ଼ାକ ବହୁତ ବଢ଼ିଆ ଦେଇଛନ୍ତି।
ପ୍ରଥମ ନାଟକ ଗୀତ ବିକାଶ ସାର୍ଙ୍କର ଥିଲା?
ହଁ।
ଆଚ୍ଛା, ଏଥିରେ ଆପଣ କ'ଣ କ'ଣ ପାଇଛନ୍ତି ଗୀତ? ଲଭ୍ ସଙ୍ଗ?
ସଙ୍ଗ ଅଛି, ହଁ, ଲଭ୍ ସଙ୍ଗ ଅଛି।
ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକେ ଆରମ୍ଭ କରିବା, ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା।
ଅଲଗା ଗୀତ ସବୁ ଅଛି। ତୁମକୁ ପାଇ ମୁଁ ଯେ ଆଜି ସବୁ ପାଇଛି, ସବୁ ପାଇଛି। ତୁମେ ପ୍ରୀତିର ଚପଳ ଛନ୍ଦା, ତୁମେ ପ୍ରେମର ରଜନୀଗନ୍ଧା। ତୁମକୁ ପାଇ ସାରା ଦୁନିଆ ଭୁଲି ଯାଇଛି, ଭୁଲି ଯାଇଛି। ତୁମକୁ ପାଇ ମୁଁ ଯେ ଆଜି ସବୁ ପାଇଛି, ସବୁ ପାଇଛି।
ବାহ, ଲଭ୍ ସଙ୍ଗ ବୋଧେ। ଲେଡି ସିଙ୍ଗର କିଏ ଅଛନ୍ତି ଲିପୁ ଭାଇ?
ବୀଣା ଆପା ଅଛନ୍ତି, ତାଙ୍କର ଥିଲେ ଆଗରୁ, ଆର ବର୍ଷ ବି ଥିଲେ ସେ।
ବୀଣା ଆପା। ଗତ ବର୍ଷ ଥିଲେ।
ଆଜ୍ଞା।
ଆଉ ଯେଉଁ ନାଟକ, ପ୍ରଥମ ନାଟକ ଅପେରା ସୂର୍ଯ୍ୟ ମନ୍ଦିରର ଚାଲିଛି ରିହର୍ସାଲ ବିଜେଏମ୍ ସହିତ, ପ୍ରିୟା ପ୍ରୀତି ପ୍ରିୟତମା ଏ ନାଟକର ଟାଇଟଲ୍ ଟ୍ରାକ୍ ମଧ୍ୟ ଖୁବ୍ ସୁନ୍ଦର। ଯେଉଁମାନେ ଗୀତ ଶୁଣିଛନ୍ତି ଆଉ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ ଏଇ ଗୀତ କେମିତି ଲାଗୁଛି। ଆଉ ଟାଇଟଲ୍ ଟ୍ରାକ୍ ଅତି ସୁନ୍ଦର ଭାବରେ ଗାଇଛନ୍ତି ଆମର ଲିପୁ ଭାଇ। ମୁଁ ଏଇ ଗୀତର ସ୍ୱତନ୍ତ୍ର ଫ୍ୟାନ୍। ବିକାଶ ସାର୍ଙ୍କୁ ହ୍ୟାଟ୍ସଅପ୍। ନିଶ୍ଚିତ ଭାବରେ ତାଙ୍କର ଗୀତ ପାଇଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। ଟିକେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଭାଇ ଗୀତର ଟାଇଟଲ୍ ଟ୍ରାକ୍ ଟିକେ ଶୁଣିବା।
ଏ ପ୍ରେମ ଅଢ଼େଇ ଅକ୍ଷର, ଦୁଇଟି ନାର ଗୋଟିଏ ସ୍ୱାକ୍ଷର। ଏ ପ୍ରେମ ଗୋଟିଏ ମନ୍ଦିର, ଗୋଟିଏ ଠିକଣା, ଦୁଇଟି ମନର। ମନ ହୃଦୟ ହୋଇଲା ବିକା, ସାକ୍ଷୀ ରହିଲା ସୁହାଗ ଶଙ୍ଖା। ସିନ୍ଦୁର ଗାରରେ, ସିନ୍ଦୁର ଗାରରେ ଲେଖି ଦେଇଗଲା, ଲେଖି ଦେଇଗଲା ରାଜିନାମା। ତୁ ପ୍ରିୟା ତୁ ପ୍ରୀତି ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା, ତୁ ପ୍ରିୟା ତୁ ପ୍ରୀତି ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା।
ଗୋଟେ ତାଳି ହେଇଯାଉ ଭାଇ, ବଢ଼ିଆ ସୁନ୍ଦର ଗୀତ, ବହୁତ ବଢ଼ିଆ ଗୀତ। ମୁଁ ଆସନ୍ତାକାଲି ସକାଳ ମର୍ଣ୍ଣିଂରେ ଫୋନ୍ କରିବି ବିକାଶ ସାର୍ଙ୍କୁ, ଯାହା ଗୀତ ସୁନ୍ଦର କମ୍ପୋଜିସନ୍ ପାଇଁ। ଆଉ ସାର୍ଙ୍କର ଗୋଟେ ବ୍ଲଗ୍ସ ମୋର ଆମ ପ୍ରଥମ ନାଟକର ଯେତେବେଳେ ହେଇଥିଲା ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସାର୍ଙ୍କର ଗୀତ ଓମ୍ କୁମାର ଗାଇଥିଲେ, ପକାଇଲା ପରେ ସାର୍ଙ୍କର ଫୋନ୍ ଆସିଥିଲା। ସେ ଗୀତ ବ୍ଲଗ୍ସ ଭଲ ଭ୍ୟୁ ଯାଇଛି। ଆଉ ଏଇ ଗୀତ ପାଇଁ ନିଶ୍ଚିତ ଭାବେ ପୁଣି ଥରେ ମୁଁ ଧନ୍ୟବାଦ ଜଣେଇବି ସାର୍ଙ୍କୁ। ଆଉ କେମିତି କ'ଣ ଥିଲା ସାର୍, କେତେ ଦିନ ସମୟ ନେଇଥିଲେ, ଆଉ ସେଇ ଯେଉଁ ମାହୋଲ ସାର୍ ଆସିଲା ପରେ ପୁରା ଜମିଯାଏ, ପୁରା ହସ ଖୁସିର ସହିତ ବିକାଶ ସାର୍ ନେଇଯାଆନ୍ତି ସମୟ।
ମାନେ ମଜା ବହୁତ କରନ୍ତି ସାର୍।
ହଁ, ମାନେ ଗାଇଡ଼ ଯେତିକି ଶୃଙ୍ଖଳା ଥାଏ ସାର୍ଙ୍କର, ଆଉ କେହି ଡରନ୍ତିନି ସାର୍ଙ୍କୁ, ପୁରା ଗୋଟେ ଫ୍ରେଣ୍ଡସିପ୍, ଗୋଟେ ଭାଇଚାରା ଲାଗେ।
ଶୃଙ୍ଖଳା ବହୁତ।
ନିହାତି ଭାବେ।
ହଁ, ନିହାତି।
ହଁ, ଏଇ ବର୍ଷ କେମିତି କ'ଣ ଜମିଲାଣି ଆଖଡ଼ା ଶାଳ?
ଗୀତ ଗୁଡ଼ା ସବୁଟା ବଢ଼ିଆ ହେଇଛି। ଆଉ ମେଲୋଡ଼ି ତ ସେମିତି କିଛି ଗୋଟେ ଦୁଇଟା ଏମିତି ଉଠା ହେଇଛି, କିଛି ମାନେ ଇଏ ହେଇନି, ଆରମ୍ଭ ହେଇଛି। ଆଉ ନାଟକଟା ବି ବହୁତ ଭଲ ଲାଗୁଛି, କିନ୍ତୁ ଯେହେତୁ ନୂଆ ଆର୍ଟିଷ୍ଟ ମାନେ ଆସିଛନ୍ତି, ଭଲ କରୁଛନ୍ତି। ତଥାପି ଟିକେ
ସମସ୍ତଙ୍କୁ ସ୍କୋପ୍ ଦେବା ଜରୁରୀ ଭାଇ। ଦିନେ ସମସ୍ତେ ନୂଆ ଥାଆନ୍ତି। ଦିନେ ତେନ୍ଦୁଲକର ମଧ୍ୟ ପ୍ରଥମ ଥର ପାଇଁ କ୍ରିକେଟ ଖେଳିଥିଲେ, ଆଜି ସେ ଗଡ୍ ଅଫ୍ କ୍ରିକେଟ। ତ ନିହାତି ଭାବେ ସମସ୍ତେ ଦିନେ ନୂଆ ଥାଆନ୍ତି। ଆଜିର ଶିଶୁ ଭବିଷ୍ୟତର ନାଗରିକ।
ଆଜ୍ଞା।
ହଁ, ତ ଲୁଲୁ ଭାଇ, କେମିତି କ'ଣ ଆପଣଙ୍କର ଯାତ୍ରା ଜର୍ଣ୍ଣି ଆଉ ଆପଣଙ୍କର ଯେଉଁ ପ୍ରଥମ ଦିନ ଡେ ୱାନ୍ରୁ ଗୀତ ଶିଖିବା, କେଉଁ ଜାଗାରେ କେମିତି ଶିଖିଲେ, ଆପଣଙ୍କ ମେଣ୍ଟର କିଏ, କିଏ ଇନ୍ସପାୟାର କରିଥିଲେ, କେମିତି କ'ଣ ଆପଣ ଗୀତକୁ ଆପଣେଇଲେ?
ଗୀତ ଆକ୍ଚୁଆଲି ମୁଁ ପ୍ରଥମେ ଷ୍ଟେଜ୍ ଶୋ କଲି। ଷ୍ଟେଜ୍ ଶୋ କରୁଥିଲି, ମାନେ ଅର୍କେଷ୍ଟ୍ରା।
ଆଜ୍ଞା, କେଉଁ ଅର୍କେଷ୍ଟ୍ରା?
ଷ୍ଟେଜ୍ ଶୋ କରୁଥିଲି। ମୁଁ ବହୁତ ଗୁଡ଼ିଏ ଅର୍କେଷ୍ଟ୍ରାରେ ଥିଲି, ଗୀତ ସାଗରରେ ଥିଲି, ଗୀତ ସନ୍ଧ୍ୟାରେ ଥିଲି, ତାପରେ ଗୀତ ସଙ୍ଗମରେ ବି କାମ କରିଛି, ଆଉ ସାଇ ସଙ୍ଗମ, ଏମିତି ଇଏ ମୋର ନିଜର ବି ଅର୍କେଷ୍ଟ୍ରା ଗ୍ରୁପ୍ ଥିଲା। ଲକଡାଉନରେ ଇଏ ହେଇଗଲା। ଆଉ ମୁଁ ବି
ମ୍ୟୁଜିକ୍ ଲଭର।
15ଟା ଖଣ୍ଡେ ଓଡ଼ିଆ ଫିଲ୍ମରେ ବି ଗାଇଛି ଗୀତ।
କ'ଣ କ'ଣ ଚଳଚ୍ଚିତ୍ର?
ମେଘ ସବାରେ ଆସିବ ଫେରି, ତୋର ମୋର ଯୋଡ଼ି ସୁନ୍ଦର, ପ୍ରିୟା ମୋ ଆସିବ ଫେରି, ଏମିତି କିଛିଟା ଫିଲ୍ମରେ ଗାଇଛି। ଆଲବମ୍ ବି ଗାଇଛି, ହେଇଲୋ ଦେଖିଲି ପ୍ରିୟା ଆଜି ଲଗେଇଛି ନାଲି ଟିକିଲି, ଏମିତି କେତେ ଗୁଡ଼ିଏ ଗୀତ ଗାଇଛି।
ତଥାପି କେଉଁ ଗୀତ ଆପଣଙ୍କୁ ସଙ୍ଗୀତ ପ୍ରେମୀଙ୍କ ନିକଟରେ ପରିଚିତ କରିଥିଲା?
ହଁ, ନାଲି ଟିକିଲି ତ ପରିଚିତ କରିଥିଲା। ତାପରେ ମେଘ ସବାରେ ଆସିବ ଫେରିର ଗୋଟେ ବଢ଼ିଆ ଗୀତ ଥିଲା, ସେଇ ଗପ ଅଛି ସେଇ କଥା, ସେଇ ଗପ ଥିଲା ସେଇ କଥା ଥିଲା, ଭାବୁଛୁ ତ ଯାହା।
ମନେ ଅଛି ସେ ଗୀତର କିଛି?
ସେଇ ଗପ ଥିଲା ସେଇ ଗପ ଅଛି, ତୁ ବଦଳି ଗଲୁ ମୁଁ ସେମିତି ଅଛି, ଭାବୁଛୁ ତୁ ଯାହା ସତ ନୁହଁ କିଛି।
ବାহ, ଏ ଗୀତ ବହୁତ ଭଲ, ଭାରି ହାର୍ଟ ଟଚ୍ ଗୀତ, ଭାଇ ଗାଇଛନ୍ତି ନା?
ଆଉ ଗୋଟେ ଭାଇଙ୍କର ଗାଇଥିଲେ ମା ଓ ମମତା, ବହୁତ
ମା ଖୋଜେ ମମତା, କୃଷ୍ଣା ବେଉରା ସାର୍ଙ୍କ ସାଙ୍ଗରେ ମୋର ଭଏସ୍ ଅଛି।
ମା ଓ ମମତା। କ'ଣ ସେ ଗୀତ ଥିଲା?
ଟାଇଟଲ ସଙ୍ଗ ଆପଣ ତ ଶୁଣିଥିବେ ସେଇଟା।
ଟିକେ ଝଲକ ଟିକେ। ହଁ, ମୁଁ ଆମେ ଶୁଣିବା ତ ବ୍ଲଗ୍ସରେ ଶୁଣିବା ଟିକେ ଫରକ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଭାଇ, ଚଳଚ୍ଚିତ୍ରରେ ଆପଣ ଗୀତ ଗାଉଥିଲେ, ବର୍ତ୍ତମାନ ଯାତ୍ରା ମଞ୍ଚକୁ ଚୁଜ୍ କଲେ, କିନ୍ତୁ ଯାତ୍ରାରେ ଯଦି ଆମକୁ ରହିବାର ଅଛି, ଯାତ୍ରା ସହିତ ଜଡ଼ିତ ହେବାର ଅଛି, ଓଡ଼ିଶାର କୋଣ ଅନୁକୋଣରେ ସବୁ ଋତୁ ସହିତ, ବିଭିନ୍ନ ପାଣି ସହିତ, ସବୁ ପାଣିପାଗ ସହିତ, ଏମିତିକି ବହୁ ଜାଗା ସହିତ ଆଟାଚ୍ ହେଇକି ଚଳିବାର ଅଛି, କେମିତି କ'ଣ ଆପଣ ଆଡ଼ଜଷ୍ଟ କରିବେ?
ହଁ,
ଯେହେତୁ ନୂଆ ନୂଆ ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି ନା, ଏ ବିଷୟରେ ହୁଏତ
ଧୀରେ ଧୀରେ ଶିଖୁଛି। ତାପରେ ମୋର ଲିପୁ ଅଛନ୍ତି ମୋ ସାଙ୍ଗରେ, ସାନ ଭାଇ, ସିଏ ଅଲରେଡ଼ି।
ହେଲ୍ପ କରିବେ ଟିକେ। ଆଉ ସେ ଜାଣିଛନ୍ତି କେମିତି କ'ଣ ଚଳାଇବା ପାଇଁ।
ମୁଁ ଯେତେବେଳେ ଆସିଲି ପ୍ରଥମେ ଜାଣିନଥିଲି କିଛି, ମୋତେ ସବୁ ଟିକେ ନୂଆ ନୂଆ ଲାଗିଲା। ତାପରେ ସିଏ ମୋତେ କହିଲେ, ଲିପୁ କହିଲେ କେମିତି କ'ଣ ଇଏ ହବ। ଏବେ ବି ମୋତେ କୋଅପରେଟ୍ କରୁଛନ୍ତି ବହୁତ।
ନା, ସେ ଭାରି କୋଅପରେଟିଭ ନିହାତି ଭାବେ। ଭାଇ ଆମ ବ୍ଲଗ୍ସକୁ ଆସନ୍ତି, ଯଦି ଲେଡ଼ିଜ୍ ଭଏସ୍ରେ ଗୋଟେ ଗୀତ ନ ଗାଇବେ ଆମ ବ୍ଲଗ୍ସ ଅଧୁରା ରହିବ। ଯେକୌଣସି ମନପସନ୍ଦ ଗୀତ, ଲିପୁ ଭାଇଙ୍କ ଗୋଟେ ଲେଡ଼ିଜ୍ ଗୀତ ଶୁଣିବା ଫିମେଲ୍ ଭଏସ୍ରେ।
ତ ମେନ୍ କଥା ହେଉଛି, ବର୍ଷେ ହେଲା ଗୀତ ଗାଇନି, ଛାଡ଼ି ଦେଇଥିଲି। ଫାର୍ଷ୍ଟ ଟାଇମ୍ ଟିକେ ମାନେ ଗୀତ ଗାଇଲା ବେଳକୁ ଟିକେ ଭଏସଟା ଟିକେ ଇଏ ହେଉଛି।
ବ୍ରାହ୍ମଣ କ'ଣ ମନ୍ତ୍ରପାଠ ଭୁଲିଯିବ? ଯାହା ଆମେ ଆଡ଼ଜଷ୍ଟ କରିଦେବା।
ବର୍ଷା ସିଜିନ୍।
ଆଚ୍ଛା, ହଁ ହଁ, ଠିକ୍ ଅଛି, ଆଡ଼ଜଷ୍ଟ କରିବା।
तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं, तेरे बिना जिंदगी से कोई शिकवा।
ବଢ଼ିଆ ବଢ଼ିଆ, ୱେଲ୍ ଟ୍ରାଏ। ନିହାତି ଆବାସ ମିଳୁଛି। ଜଣେ ପୁଅ ଝିଅ କଣ୍ଠରେ ଗୀତ ଗାଇବା ବହୁତ କଷ୍ଟ। ବହୁତ ଭଲ ଲାଗିଲା। ଉଭୟଙ୍କ ବଣ୍ଡିଙ୍ଗ ଏମିତି ରହୁ। ଲୁଲୁ ଭାଇ ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଶୁଣିଛନ୍ତି, ତାଙ୍କର ବହୁତ ଭଲ ପ୍ରସିଦ୍ଧି ଲାଭ କରିଥିଲେ ଓଡ଼ିଆ ଚଳଚ୍ଚିତ୍ରରୁ ଆସିକି ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିରରେ ସେ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି। ଆପଣମାନେ ତାଙ୍କୁ ଯାତ୍ରା ମଞ୍ଚରେ ମଧ୍ୟ ଭଲ ପାଇବା ଦିଅନ୍ତୁ। ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଆଉ ସଙ୍ଗୀତକୁ ଭଲ ପାଉଥିବା ସେଇ ସଙ୍ଗୀତ ପ୍ରେମୀ ୱେଲ୍ ୱିଶରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ ଲୁଲୁ ଭାଇ?
ସମସ୍ତେ ଆସନ୍ତୁ, ବର୍ତ୍ତମାନ ଯାତ୍ରାରେ ଯେମିତି ସଙ୍ଗୀତ ହେଉଛି, ଯେଉଁ ପ୍ରକାର ଗୀତ ହେଉଛି, ତାକୁ ଶୁଣନ୍ତୁ, ମଜା ନିଅନ୍ତୁ, ଆଉ ଯାତ୍ରା ବି ଖୁବ୍ ସଂଖ୍ୟାରେ ଦେଖନ୍ତୁ, କାରଣ ଯାତ୍ରା ବର୍ତ୍ତମାନ ସମୟରେ ବହୁତ ଡେଭଲପ୍ କରିଗଲାଣି। ଟେକ୍ନିସିଆନ୍ ଆଉ ଯାତ୍ରାର ଆକ୍ଟର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସବୁ ସମସ୍ତେ ବହୁତ ଆଗକୁ ଚାଲି ଆସିଲେଣି।
ଆସନ୍ତୁ ଯାତ୍ରା ସୂର୍ଯ୍ୟ ମନ୍ଦିର ଦେଖନ୍ତୁ, ଗୀତ ଶୁଣନ୍ତୁ, ନାଟକ ଦେଖନ୍ତୁ, ମଜା ନିଅନ୍ତୁ।
ମଜା ନିଅନ୍ତୁ।
ବହୁତ ବଢ଼ିଆ ନାଟକ ହେଇଛି ଏ ବର୍ଷ ଆମର ଫାଷ୍ଟ ନାଟକ, ବହୁତ ସୁପର ହିଟ୍ ହେବ ଜଣାପଡ଼ୁଛି। ଆସନ୍ତୁ ନାଟକ ଦେଖନ୍ତୁ।
ଠିକ୍ ଅଛି ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।